ଆଶା କରୁଛେଁ ଆମର୍ ଚାଷୀ ଭାଇମାନେ ବହୁତ ବଢ଼ିଆ ଥିବେ, ତାକର ଚାଷ କାମ ବି ଭଲ୍ ହେଇଥିବା। ଆମର୍ ଚାଷୀ ଭାଇମାନେ ଓଡ଼ିଆ ସରକାରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ଥର କଲ୍ କରସନ୍, କମେଣ୍ଟ ବି କରିଛନ୍ ଡିପ୍ ବୋରୱେଲ୍ ରିଲେଟେଡ୍ କ୍ୱେଶ୍ଚନ୍ କେ ନେଇକରି। ସେମାନେ ପଚରାସନ୍ ଯେ ଡିପ୍ ବୋରୱେଲ୍ ଅନଲାଇନ୍ କେମେ ହେବା, ଅନଲାଇନ୍ ପ୍ରୋସେସଟା କାଣା, ନୂଆ ଇନଫର୍ମେସନ୍ କିଛି ଅଛେ କେଁ, ନୂଆ ଡିପ୍ ବୋରୱେଲ୍ କେମେ ଖୋଲା ହେବା, ଆହୁରି କିଛି ବି ସେମାନେ ପଚରାସନ୍। ଯେହେତୁ ଇ ଭିଡ଼ିଓଟା ଡିପ୍ ବୋରୱେଲ୍ ରିଲେଟେଡ୍ ଏ, ଅନଲାଇନ୍ କେ ନେଇ ହେଇକରି ମାନେ ନି ନେଇକରି ହେଇଥିଲେ ବି ଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଜାନବେ। ଯଦି ଆପଣ ଡିପ୍ ବୋରୱେଲ୍ ଖୋଲବାର୍କେ ଚାହୁଁଛନ୍, ତ ଆପଣଙ୍କୁ ଭବିଷ୍ୟତରେ ଏଇ ଭିଡ଼ିଓଟା ବହୁତ କାମକେ ଆଇବା, ବହୁତ ଜିନିଷ ଆପଣ ଜାଣିପାରିବେ ଏଇ ଭିଡ଼ିଓରେ। ଆପଣମାନେ ଜାଣିଛନ୍ ଯେ ସରକାର ସବସିଡି ଦେସନ୍, ଯାହାଦ୍ୱାରା କି ଆମର SC ST ଭାଇମାନେ, ଯେନ୍ ଭାଇମାନଙ୍କର ପାଖେ BPL card ଥିସି, ସେ ଭାଇମାନେ 10,000 ଟଙ୍କା ସରକାରଙ୍କୁ ଦେଇକରି ସେମାନେ ଡିପ୍ ବୋରୱେଲଟା କୁଡ଼ସନ୍। ଯଦି ଆପଣ ଆମର ଭାଇମାନେ ଯଦି ଆମର OBC on କିମ୍ବା ଜେନେରାଲ ଅନ୍, ତ ସେମାନେ 20,000 ଟଙ୍କା ଦେଇକରି ସରକାରଙ୍କୁ ଡିପ୍ ବୋରୱେଲଟା କୁଡ଼ସନ୍, ଯେନ୍ଥିରେ କି ସରକାରଙ୍କର ସବସିଡି ବି ଥିସି। ତ ଆପଣମାନଙ୍କୁ ନୂଆ ସରକାରଙ୍କ ରୁଲ୍ ଅନୁସାରେ ଆପଣଙ୍କୁ ପହେଲା କରି ସବସିଡି ଲାଗି ଆପ୍ଲାଏ କରବାକେ ପଡ଼ବା। ସବସିଡିକେ ଆପ୍ଲାଏ କଲା ପରେ ଆପଣ ଡିପ୍ ବୋରୱେଲକେ ଆପ୍ଲାଏ କରିବେ। ତ ସବସିଡି କେନ୍ତା କରି ଆପ୍ଲାଏ କର୍ମା, ସେ ବାବଦରେ ଜାନ୍ମା ଆମେ ଭିଡ଼ିଓରେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆଶା କରୁଛେ ଯେ ଇ ଭିଡ଼ିଓଟାକେ ଚାଷୀ ଭାଇମାନେ ତାକର ସାଙ୍ଗମାନଙ୍କର ସାଙ୍ଗେ କିମ୍ବା ଚାଷୀ ସାଙ୍ଗମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ ଆଉ ଭିଡ଼ିଓକେ ଲାଇକ୍ କରିବେ, ତାର ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଜାନ୍ମା, ଆପଣମାନେ ଯଦି ଡିପ୍ ବୋରୱେଲ୍ ଆପ୍ଲାଏ କରବାକେ ଚାହୁଁଛନ୍, ତ ସବସିଡି ପହିଲା କରି କେନ୍ତା କରି ଆପ୍ଲାଏ କରିବେ। ବିଜୁ କୃଷକ କଲ୍ୟାଣ ଯୋଜନା ଅନ୍ତର୍ଗତରେ ଆପଣମାନେ OLIC ଅଣ୍ଡରରେ ଆପଣମାନେ ଡିପ୍ ବୋରୱେଲଟେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପାଖେ ମାନେ ଯେନ୍ଟାକି ଜମି ଅଛେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଗରୁ ଭିଡ଼ିଓମାନଙ୍କୁ କହିଛେ, ଯେନ୍ଟାକି ସୋଲାର ବୋରୱେଲ୍ ହେଲା କି ସେଲୋ ବୋରୱେଲ୍ ହେଲା କିମ୍ବା ଇଲେକ୍ଟ୍ରିକ୍ ବୋରୱେଲ୍ ହେଲା, ଆପଣମାନେ କରିପାରିବେ। ତ ଏନୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍ ଦେଇଛେ, ଯାହାଦ୍ୱାରା କି ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଗୋଟେ କଥା ଯେ ଆପଣମାନେ କାଣା ହେଉଥିଲା କି ଆଗ ଆପଣ 20,000 ଟଙ୍କା କିମ୍ବା 10,000 ଟଙ୍କା ଡିପୋଜିଟ୍ ଦେଇ ଦେଉଥିଲେ, ଅନଲାଇନ୍ କରିଦେଉଥିଲେ, ହେଇଯାଉଥିଲା। ହେଲେ ଇହାଦେ ସରକାରଙ୍କ ରୁଲ୍ ଅନୁସାରେ ଆପଣଙ୍କୁ ପହିଲା ସବସିଡି ଆପ୍ଲାଏ କରବାକେ ପଡ଼ବା। ଯଦି ଆପଣ ବିଜୁ କୃଷକ କଲ୍ୟାଣ ଯୋଜନା ମାନେ ଅଣ୍ଡରରେ ଆପଣ ଯଦି ଡିପ୍ ବୋରୱେଲ୍ ଖୋଲବାର୍କେ ଚାହୁଁଛନ୍, ତ ଆପଣଙ୍କୁ ସବସିଡି ଆପ୍ଲାଏ କରବାର୍କେ ପଡ଼ବା। ଆଉ ସବସିଡି ଆପ୍ଲାଏ କେନ୍ତା କରି କର୍ମା, ସେ ବାବଦରେ ଜାନ୍ମା ଆମେ ଆଗକେ। ଗୋ ସୁଗମ ପୋର୍ଟାଲ, ଆପଣମାନେ ଜାଣିଛନ୍ ଯେ ଗୋ ସୁଗମ ପୋର୍ଟାଲରେ ଆପଣମାନେ ସବସିଡି ଲାଗି ହିଁ ଆପ୍ଲାଏ କରିପାରିବେ। ତ ସବସିଡି ଲାଗି ଯଦି ଆପଣ ଆପ୍ଲାଏ କରବାକେ ଚାହୁଁଛନ୍, ତ ଆପଣଙ୍କୁ ଗୋ ସୁଗମ ପୋର୍ଟାଲରେ ଡିପ୍ ବୋରୱେଲ୍ ଲାଗି ଆପଣଙ୍କୁ ସବସିଡି ମିଳିଯିବା, ଯେନେକି ଆପଣ ଆପ୍ଲାଏ କରିପାରିବେ। ଯେତେବେଲେ ଆପଣମାନେ ତଳକେ ଦେଖୁଥିବେ, ଗୋଟେ ଏଗ୍ରିକଲଚର ବୋଲି ଗୋଟେ ଅପସନ୍ଟେ ଅଛି, ଆପଣ ଦେଖିପାରୁଥିବେ। ଇ ଏଗ୍ରିକଲଚର ଅପସନ୍କେ ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ଦେଖୁନ୍ ଇନୁ ଏଗ୍ରିକଲଚର ଅପସନ୍କେ କ୍ଲିକ୍ କରୁଛନ୍, ସେତେବେଲେ ଆପଣମାନେ ଇନୁ ଦେଖିପାରୁଥିବେ ଯେ ଯେତେବେଲେ ଆପଣ ତଳକେ ହଉଛନ୍, ଇନୁ ଦେଇଛେ "Subsidy for execution of shallow tubewell or borewells on farmlands" ବୋଲି ଦେଇଛେ, ଯେନୁକି ଆପଣ ଡିପ୍ ବୋରୱେଲ୍ ବି ଆପ୍ଲାଏ କରିପାରିବେ, ତାର ସାଙ୍ଗେ ଆପଣ ସେଲୋ ବୋରୱେଲ୍ର ସବସିଡି ବି ଆପ୍ଲାଏ କରିପାରିବେ। ଇନୁ ଯେନ୍ଟାକି ଜଳନିଧି ସ୍କିମ୍ରେ ଆପଣ କରିପାରିବେ। ଯଦି ଆପଣ ସୋଲାର ପମ୍ପ କରୁଛନ୍, ତ ସୋଲାର ପମ୍ପରେ ବି ଆପଣ ସବସିଡି ଲାଗି ହେଲେ ଆପଣଙ୍କୁ ଇନୁ ଆପ୍ଲାଏ କରବାର୍କେ ପଡ଼ବା। ତାରପରେ ଆପଣଙ୍କୁ ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଉ ଭିଡ଼ିଓମାନଙ୍କୁ କହିଛେ ଯେ ଆପଣମାନେ ଇନୁ କେନ୍ତା କରି କରିବେ, ଯେନ୍ଟାକି ଆପଣ ଆପ୍ଲାଏ କଲା ପରେ ଆପଣ ଯେନ୍ଟାକି ସେଲୋ ବୋରୱେଲ୍ ହେଲା କି କିମ୍ବା ଡିପ୍ ବୋରୱେଲ୍ ହେଲା, ଆପଣ ଇନୁ ସବସିଡି ଲାଗି ଆପଣ ଆପ୍ଲାଏ କରିପାରିବେ।